ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ୬ଟି ଗୃହରେ ଚାଲିଛି ୧୦ଟି କ୍ଲାସ। ହାଇସ୍କୁଲ ମାନ୍ୟତା ପାଇବାର ୧୨ ବର୍ଷପରେ ବି ହୋଇପାରିନି ଭିତ୍ତିଭୂମି। ବୋରିଗୁମ୍ମା ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ବିଶେଷ ଧ୍ୟାନ ଦେଉଥିଲେ ବିଜେଡି ସରକାର। ଏସବୁ ସତ୍ତ୍ୱେ ମଧ୍ୟ ଆଜି ବି ଅନେକ ସ୍କୁଲ ରହିଛି, କେଉଁଠି ସ୍କୁଲରେ ଶିକ୍ଷକର ଅଭାବ ତ ଆଉ କେଉଁଠି ସ୍କୁଲରେ ଭିତ୍ତିଭୂମିର ଅଭାବ ରହିଛି। ଭିତ୍ତିଭୂମି ପାଇଁ ଜାଗା ଚିହ୍ନଟ ସରିଛି, ସରକାରୀ ଅନୁଦାନ ବି ଆସିଛି। ଅଥଚ ବର୍ଷ ବର୍ଷ ଧରି ସ୍କୁଲର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନି। ଯଦ୍ୱାରା ବହୁ କଷ୍ଟରେ ଚାଲିଛି ଶିକ୍ଷାଦାନ। ଯାହାର ଉଦାହରଣ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକର ବି ଜାନିଗୁଡ଼ା ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସରକାର ଏହି ସ୍କୁଲକୁ ହାଇସ୍କୁଲର ମାନ୍ୟତା ଦେଲେ। ହେଲେ ବର୍ଷ ବର୍ଷ ବିତିଥିଲେ ବି ହାଇସ୍କୁଲ ପାଇଁ ଭିତ୍ତିଭୂମି ହୋଇପାରିନି କି ପ୍ରଧାନ ଶିକ୍ଷକ ବି ନିଯୁକ୍ତି ହୋଇନାହାନ୍ତି। ଫଳରେ ୬ଟି ପୁରୁଣା ପରିତ୍ୟକ୍ତ ଶ୍ରେଣୀଗୃହରେ ଚାଲିଛି ୧୦ଟି କ୍ଲାସର ପାଠପଢ଼ା। ବୋରିଗୁମ୍ମା ବ୍ଲକର ବି ଜାନିଗୁଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟର ବାସ୍ତବ ସ୍ଥିତିକୁ ନେଇ ଆମର ସ୍ୱତନ୍ତ୍ର ରିପୋର୍ଟ। ୧୨ ବର୍ଷ ହେବ ହାଇସ୍କୁଲର ମାନ୍ୟତା ମିଳିଛି। ହେଲେ ଏପର୍ଯ୍ୟନ୍ତ ହାଇସ୍କୁଲ ପାଇଁ ଭିତ୍ତିଭୂମି ପ୍ରସ୍ତୁତ ହୋଇପାରିନି। ଫଳରେ ଛାତ୍ରଛାତ୍ରୀଙ୍କ ପାଇଁ ଆବଶ୍ୟକୀୟ ଶ୍ରେଣୀଗୃହ ନାହିଁ। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ରଣସପୁର ପଞ୍ଚାୟତର ବି ଜାନିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ୧୯୫୪ ମସିହାରେ ପ୍ରାଥମିକ ବିଦ୍ୟାଳୟ ପରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପର୍ଯ୍ୟନ୍ତ ଶିକ୍ଷାଦାନର ବ୍ୟବସ୍ଥା ରହିଥିଲା। ୨୦୧୧ ମସିହାରେ ଏହାକୁ ହାଇସ୍କୁଲର ମାନ୍ୟତା ଦେଲେ ସରକାର। ହେଲେ ୧୩ ବର୍ଷ ପରେ ବି ହାଇସ୍କୁଲ ପାଇଁ ଭିତ୍ତିଭୂମି ହୋଇପାରିନାହିଁ। ଫଳରେ ବିଦ୍ୟାଳୟ ଶିକ୍ଷାଦାନ ପାଇଁ ବହୁ ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। ୫ଟି ଶ୍ରେଣୀଗୃହ ଏବଂ ରୋଷେଇ ଗୃହରେ ୧୦ଟି କ୍ଲାସର ଶିକ୍ଷାଦାନ ଚାଲିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ୧୫୮ ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଶିକ୍ଷାଦାନ ପାଇଁ ୫ ଜଣ ଶିକ୍ଷକ ନିୟୋଜିତ ଅଛନ୍ତି। ସେହିପରି ନବମ ଓ ଦଶମ ଶ୍ରେଣୀରେ ୪୫ ଜଣ ଛାତ୍ରଛାତ୍ରୀ ଥିବାବେଳେ ଶିକ୍ଷାଦାନ ପାଇଁ ୪ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଅଛନ୍ତି। ଶ୍ରେଣୀଗୃହ ଅଭାବ କାରଣରୁ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ଶ୍ରେଣୀଗୃହରେ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ଗୋଟିଏ ଶ୍ରେଣୀଗୃହରେ, ଷଷ୍ଠ ଶ୍ରେଣୀର କ୍ଲାସ ରୋଷେଇ ଘରରେ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଶ୍ରେଣୀଗୃହରେ, ଅନ୍ୟ ଦୁଇଟି ଶ୍ରେଣୀଗୃହରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ ହେଉଛି। ୫ଟି ଯାକ ଶ୍ରେଣୀଗୃହ ବହୁ ପୁରୁଣା। କିଛି ଶ୍ରେଣୀଗୃହର କାନ୍ଥ ଫାଟିଆ କରିଛି ତ ଆଉ କିଛି ଶ୍ରେଣୀଗୃହର ଆଜବେଷ୍ଟରେ ଅନେକ କଣା ରହିଅଛି। ଛାତ୍ରଛାତ୍ରୀଙ୍କ ପାଇଁ ଚେୟାର ଓ ଟେବୁଲର ବ୍ୟବସ୍ଥା ନଥିବାରୁ ତଳେ ଦରି ପକାଇ ବସୁଛନ୍ତି। ବର୍ଷା ଦିନେ ଦୁଇଟି ଶ୍ରେଣୀଗୃହରେ ପାଣି ଗଡୁଛି। ହାଇସ୍କୁଲ ପାଇଁ ନୂତନ ଶ୍ରେଣୀଗୃହ ନିର୍ମାଣ ନେଇ ଦଶମ ଶ୍ରେଣୀ ଛାତ୍ରୀ ମନୀଷା ଗଣ୍ଡା ଏବଂ ଅଭିଭାବକ ଚକ୍ର କୁମ୍ଭାର ଦାବି କରିଛନ୍ତି। ସେପଟେ ଏହି ହାଇସ୍କୁଲର ବିକାଶ ପାଇଁ ଗତ ୨ ବର୍ଷ ତଳେ 5Tରେ ସାମିଲ କରିଥିଲେ ସରକାର। ଏଥିପାଇଁ ମୁଦୁଲିଗୁଡ଼ା ନିକଟରେ ଏକ ନୂତନ ଜାଗା ଚିହ୍ନଟ ସରିଛି। ଏଥିପାଇଁ ୩ଟି ପର୍ଯ୍ୟାୟରେ ୬୦ ଲକ୍ଷ ଟଙ୍କା ବି ବିଦ୍ୟାଳୟ ଜମା ଖାତାରେ ଜମା କରିଛନ୍ତି ସରକାର। ୨୦୨୩ ମେ ୧୨ ତାରିଖରେ ୧୫ ଲକ୍ଷ, ୨୦୨୩ ଜୁନ ୨ ତାରିଖରେ ୩୦ ଲକ୍ଷ ଏବଂ ୨୦୨୩ ନଭେମ୍ବର ୮ ତାରିଖରେ ପୁଣି ୧୫ ଲକ୍ଷ ଟଙ୍କା ବିଦ୍ୟାଳୟର ଜମାଖାତାରେ ଜମା ହୋଇଛି। ଟଙ୍କା ଆସିବାର ଏକ ବର୍ଷ ପରେ ବି ବିଦ୍ୟାଳୟର ବିଲ୍ଡିଂ ନିର୍ମାଣ କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନି। ନୂତନ ବିଲ୍ଡିଂ ନିର୍ମାଣ ପାଇଁ ଚିହ୍ନଟ ଜାଗାକୁ ଲାଗି ରହିଛି ଜଙ୍ଗଲ। ବନ ବିଭାଗର ଅଜାଣତରେ କିଛି ଗଛ କଟାଯାଇଥିବାରୁ ବନ ବିଭାଗ ଆପତ୍ତି କରିଥିଲା। ଏଣୁ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଯାଇଛି। ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଶୀଘ୍ର ଆରମ୍ଭ କରିବା ନେଇ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛି ବୋଲି ବିଦ୍ୟାଳୟ ପରିଚାଳନା କମିଟି ସଭାପତି କହିଛନ୍ତି। ଅନ୍ୟପଟେ ବିଦ୍ୟାଳୟର ଶ୍ରେଣୀଗୃହ ଅଭାବ ଥିବାରୁ ପାଠପଢ଼ାରେ ବହୁ ଅସୁବିଧା ଉପୁଜୁଛି।
ଯେହେତୁ ନୂତନ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନି, ଏଣୁ ଡିଓଙ୍କ ନିର୍ଦ୍ଦେଶକ୍ରମେ ବିଦ୍ୟାଳୟକୁ ଆସିଥିବା ସମସ୍ତ ଅର୍ଥରାଶିକୁ ବ୍ଲକର ଜମାଖାତାକୁ ଟ୍ରାନ୍ସଫର କରିଦିଆଯାଇଛି ବୋଲି ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନଶିକ୍ଷକ ଜିତେନ୍ଦ୍ର ଖୋଡ଼ା ଏବଂ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଡାନିଏଲ କୁଲଦୀପ କହିଛନ୍ତି। ହାଇସ୍କୁଲ ମାନ୍ୟତା ପାଇବାର 12 ବର୍ଷ ଅପେକ୍ଷା ପରେ ଭିତ୍ତିଭୂମି ନିର୍ମାଣ ପାଇଁ ବର୍ଷେ ତଳୁ 60 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ନୂତନ ଜାଗା ଚିହ୍ନଟ ବି ସରିଛି। ଅଥଚ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନି। ଶିକ୍ଷା ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ହାଇସ୍କୁଲ ବିଲ୍ଡିଂ ନିର୍ମାଣ କାର୍ଯ୍ୟକୁ ଶୀଘ୍ର ଆରମ୍ଭ କରିବା ନେଇ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବୋରିଗୁମ୍ମା ବ୍ଲକ ବି ଜାନିଗୁଡ଼ା ବିଦ୍ୟାଳୟରୁ ରବି କୁମାର ଶର୍ମାଙ୍କ ସହ ବାବୁ ରାଓଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।